ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଆଖିଆ ବଜାର ନିକଟରେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପୋଲ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆଜି ସକାଳ 6ଟା ସମୟରେ କିଛି ମର୍ଣ୍ଣିଂ ୱାକ୍ ଯିବା ସମୟରେ ଏହା ଦେଖିବାକୁ ପାଇଥିଲେ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ତେବେ ଏହି ପୋଲ ନିର୍ମାଣ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଜାତୀୟ ରାଜପଥ ନିର୍ମାଣ କରୁଥିବା ଇଞ୍ଜିନିୟରଙ୍କ କାର୍ଯ୍ୟଶୈଳୀ ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରୁଛି।
କୁଆଖିଆରୁ ରିଟର୍ଣ୍ଣ ଘରକୁ ଯିବା ସମୟରେ ଅପୋଜିଟ୍ ରୋଡ଼ରେ ମୁଁ ଜଷ୍ଟ ଏଇଠି ହେଇଛି, ରୋଡ଼ ଗୋଟେ ଶବ୍ଦ ହେଲା। ତାପରେ ଆସି ଦେଖିଲା, ଲୋକ ଦୌଡ଼ା ଦୌଡ଼େଇକି ଆସି ଦେଖିଲା ବେଳକୁ ବ୍ରିଜଟା ଗୋଟେ ସ୍ପାନ୍ ଗଳି ପଡ଼ିଛି। ଗାଡ଼ି ଫାଡ଼ି କିଛି ନଥିଲା। 6ଟା 5ରୁ 10 ଭିତରେ ହେଇଛି।
କାହାର କିଛି କ୍ଷତି ହେଇନି?
କାହାର କିଛି କ୍ଷତି ହେଇନି। ଏଠି ଗାଡ଼ି ଫାଡ଼ି ନଥିଲା। ତାହେଲେ କ'ଣ ବହୁତ କିଛି କ୍ଷତି ହେଇଥାନ୍ତା। ଯେହେତୁ ସକାଳୁ ସକାଳୁ ହେଲା, ଲୋକମାନେ ସବୁ ପାଖ ଲୋକ ଆସିକି ଏଠି ଅଟକା ଅଟକି କଲୁ, ଗାଡ଼ି ରହିଲା। ଆଉ ତାପରେ ରାସ୍ତା ଡାଇଭର୍ସନ୍ ହେଇଗଲା।
ଯାଜପୁର ରସୁଲପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।